ଆମେ କେଉଁଝର ଜିଲ୍ଲାରୁ ଆସିଛୁ ଆଜ୍ଞା। ସବୁ ହାତ ତିଆରି, ଏସବୁ ୱେଷ୍ଟେଜ୍ ଚିରା କାଗଜରେ ସବୁ ତିଆରି ହେଉଛି। ୱେଷ୍ଟ ଚିରା କାଗଜ, ଯେଉଁ ୱେଷ୍ଟ ଜିନିଷ ଯେତିକି, ଏସବୁ ଘର ସଜାଇବା ଜିନିଷ ସବୁ ତିଆରି ହେଉଛି। ଯେ ୱେଷ୍ଟ ଚିରା କାଗଜ, ଯେଉଁ ତେନ୍ତୁଲି ଖାଇସାରିଲା ପରେ ତା'ର ଯେଉଁ ମଞ୍ଜିର ଅଠା, ଫେଭିକଲ୍ ଅଠା, ତାପରେ ଆମର ଉଇ କି ଉଖିଆ ଖାଇବେନି ଗୋଟେ ମିଶୁଛି, ତୁତିଆ ମିଶିକି ଏସବୁ ଜିନିଷ। ତାପରେ ପାଣିରେ ଭିଜା ହେଉଛି, ଗ୍ରାଇଣ୍ଡିଙ୍ଗ କରାହେଉଛି। ଗ୍ରାଇଣ୍ଡିଙ୍ଗ ପରେ ପେପର ମଣ୍ଡରେ ଫେଭିକଲ୍ ଅଠା, ତେନ୍ତୁଲି ମଞ୍ଜି ଅଠା, ସବୁ ପ୍ରକାର ମିଶିକି, କେମିକାଲ ମିଶିକି ତାକୁ ଗୋଟେ କ୍ଲେ ବନା ହେଉଛି। ସେ କ୍ଲେ ଉପରେ ତାପରେ ହାତରେ ଆମେ ବଳିକି ସବୁ ଫେଭିକଲ୍ ଅଠା ଦେଇକି ସବୁ ଡିଜାଇନ୍, ଯିଏ ଯେଉଁ ପ୍ରକାର ସେପ୍ ଆପଣ ଦେବା ପାଇଁ ଚାହିଁବେ ଦେଇପାରିବେ। ଏ ଖରାରେ ଶୁଖିଗଲେ ଜିନିଷ ଆପଣ କାଠ ଭଳିଆ ପୁରା ଷ୍ଟ୍ରଙ୍ଗ ହେଇଯାଉଛି। ଆପଣ ଗୋଟେ ଗୁଲି ବି ଭାଙ୍ଗି ପାରିବେନି କି ଲାଷ୍ଟିଂ ବହୁତ। ଇଏ ବି ମାନେ ଅଏଲ୍ କଲର୍ ଦିଆହେଉଛି, ୱାସେବୁଲ୍, ମାନେ ବହୁତ ଲାଷ୍ଟିଂ। କେଉଁଠି ଦିନେ ଆମେ ଶୁଣିନେଉ ଯେ 25-30 ବର୍ଷ ହେଲା ଆମେ ବେପାର କଲୁଣି, କେଉଁ ଦିନେ ଶୁଣିନେଉ ଯେ ଏ ଜିନିଷଟା ଖରାପ ବୋଲି। ଯେଉଁମାନେ ନେଇଛନ୍ତି, ଏ ଜିନିଷର ତା'ର ଚାହିଦା ଜାଣିଛନ୍ତି, ସେମାନେ ଖୋଜି ଖୋଜି ନୂଆ ଆଇଟମ୍ ଯଦି ଆସିଥିବ ଆଗେ ସେମାନେ କିଣିକି ନେଉଛନ୍ତି। ଆପଣ 25 ଟଙ୍କାଠୁ ଆରମ୍ଭ କରି ଆମର 25,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ରହିଛି। ବଡ଼ ବଡ଼ ଫ୍ରେମିଂ କାମ ହେଉଛି ଆମର କୋଣାର୍କ ଘୋଡ଼ା ଆଉ ଗଣେଶ, ବୁଦ୍ଧ, ବିଭିନ୍ନ ପ୍ରକାର ଜଗନ୍ନାଥ, ବିଭିନ୍ନ ପ୍ରକାର ବଡ଼ ବଡ଼ ଫ୍ରେମିଂ କାମ ଆସିଛି। ଏ ଛୋଟ ଷ୍ଟଲ୍ ଆମେ ଏମିତି ଜାଣିନୁ ନୂଆ ଜାଗାରେ ହେଉଛି, କ'ଣ ନାହିଁ କ'ଣ ହେବ, ସେଥିପାଇଁ ଆମେ ଅଳ୍ପ କିଛି ଜିନିଷ ଧରିକି ଆସିଛୁ। ଆମର 200 ଲେଡ଼ିଜ୍ କାମ କରୁଛୁ। ଆମର ଏମ୍ଏସ୍ଏମ୍ଇର ଗୋଟେ ପ୍ରୋଜେକ୍ଟ ହେଇଛି। ତାପରେ ଆମର ଗ୍ରୁପରେ ସବୁ ସ୍ତ୍ରୀ ଲୋକମାନେ 12 ଜଣ ମହିଳା ପ୍ରଥମ ଆମେ ଆରମ୍ଭ କରିଥିଲୁ। ତାପରେ ଏବେ ଆମର 200 ସ୍ତ୍ରୀ ଲୋକ ସବୁ କାମ କରୁଛନ୍ତି।